ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ଯନ୍ତ୍ରୀ। ଯନ୍ତ୍ରୀଙ୍କ ସମ୍ପତ୍ତି ବାଡ଼ି ଗ୍ୟାଜେଟ୍ ଦେଖି ଜଳକା ହୋଇଯାଇଛି ଭିଜିଲାନ୍ସ। ଗତ ମାସକ ଭିତରେ ଚାଲିଥିବା ସିରିଜ୍ ଚଢ଼ାଉରେ ଏହି ଯନ୍ତ୍ରୀ ସବୁ ରେକର୍ଡ ଭାଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଧରାପଡ଼ିଥିବା ଯନ୍ତ୍ରୀ ହେଉଛନ୍ତି ପୂର୍ବତନ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ଚଢ଼ାଉ ବେଳେ ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ଅଳଙ୍କାର, ଦାମୀ ଗାଡ଼ି, ଫ୍ଲାଟ୍ ସବୁ ବାହାରିଛି।
ଜଳକା କରିଦେଇଛି ଯନ୍ତ୍ରୀଙ୍କ ସମ୍ପତ୍ତି। ଘର ନୁହେଁ ତ ଜୁଏଲାରୀ ସପ୍। ଦେଖୁନାହାନ୍ତି କେମିତି ପୁଳା ପୁଳା ସୁନା ଅଳଙ୍କାର ଗଦା ହୋଇଛି। ଏ ହେଉଛି ହୀରାର ହାର। ଏମିତି ଏକାଧିକ ହୀରା ହାର ଘରେ ପଡ଼ିଛି। କୋଟିଏରୁ ଅଧିକ ଟଙ୍କା ତ ନିଶ୍ଚୟ ହେବ। ସେମିତି ଦେଖନ୍ତୁ ଗଦା ଗଦା ସୁନା ନେକଲେସ୍, ପୁଣି ଅଛି 24 କ୍ୟାରେଟ୍ ସୁନା କଏନ୍, ସୁନା ବିସ୍କୁଟ। ଏବେ ଦେଖନ୍ତୁ କେତେଟା ବିଦେଶୀ ମାର୍କା ଘଣ୍ଟା ମିଳିଛି। ବାବୁଙ୍କର କୁଆଡ଼େ ରୋଲେକ୍ସ ରିଷ୍ଟ ୱାଚ୍ ପସନ୍ଦ। ଚଢ଼ୁଥିଲେ ମର୍ସିଡିଜ୍ କାର୍, ପିନ୍ଧୁଥିଲେ BMW ଜୋତା। ସାଙ୍ଗକୁ କିଆ କାର୍ ବି ଅଛି। ଗାଏ ମୋଟ କେତେ ହେବ ଆକଳନ କରନ୍ତୁ। ତାରା ରାଇଜରେ ଆଜି ପଶିଥିଲା ଭିଜିଲାନ୍ସ। ଏ ହେଉଛି ପୂର୍ବତନ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କର ଘରର ଚିତ୍ର। ତାରାପ୍ରସାଦଙ୍କର ଭୁବନେଶ୍ୱର, ଝାରସୁଗୁଡ଼ା, ଆଠଗଡ଼ ଘରେ ଏକକାଳୀନ ଚଢ଼ାଉ ହୋଇଛି। ଡେରା କରିଦେଇଛି ତାରାବାବୁଙ୍କର ସମ୍ପତ୍ତି ବାଡ଼ି, ବଙ୍ଗଳା ଗାଡ଼ି। ଘରୁ ମିଳିଛି 6 ଲକ୍ଷ ଟଙ୍କାର ନଗଦ କ୍ୟାସ୍। ବିଡ଼ା ବିଡ଼ା ଟଙ୍କା ଦେଖି କେଉଁଠୁ ଗଣିବ ଭିଜିଲାନ୍ସ ଜାଣିପାରିନଥିଲା। ଏହା ଭିତରେ ରହିଛି ଅଚଳ 2000 ଟଙ୍କିଆ ବିଡ଼ା ଆଉ ବିଦେଶୀ ନୋଟ୍। ଭୁବନେଶ୍ୱର, ଝାରସୁଗୁଡ଼ାଠାରେ ଠାବ ହୋଇଛି 10ଟି ଦାମୀ ଫ୍ଲାଟ୍ ସାଙ୍ଗକୁ 7ଟି ପ୍ଲଟ୍। ବିଭିନ୍ନ ଇନ୍ସୁରାନ୍ସରେ ଡିପୋଜିଟ୍ ରହିଛି 2.7 କୋଟି ଟଙ୍କା। ସୁନା 1.5 କେଜି, ରୋଲେକ୍ସ ରିଷ୍ଟୱାଚ୍ 13 ଲକ୍ଷ ଟଙ୍କାର, ତା ସାଙ୍ଗକୁ ରୂପାର ବାସନକୁସନ ବି ମିଳିଥିବାର ସୂଚନା ରହିଛି। ଏମିତି ସୌକିନ ଯନ୍ତ୍ରୀଙ୍କୁ ପୂର୍ବରୁ କେବେ ଦେଖିନଥିବେ ଭିଜିଲାନ୍ସ ଅଧିକାରୀ।
ଲ୍ୟାଣ୍ଡ और ଫ୍ଲାଟ୍ସ ଆଉ କିଛି ଗାଡ଼ି और ବିନାମୀର ପେମେଣ୍ଟ କିଛି ହେଇଛି ସେଟା, और ଫରେନ୍ କରେନ୍ସି କିଛି और କ୍ୟାଶ୍ और ଗୋଲ୍ଡ ଏସବୁ ମିଳିଛି। କିନ୍ତୁ ସବୁର ହିସାବ ଚାଲିଛି। ପୁରା କମ୍ପ୍ଲିଟଲି ହିସାବ ହେଲା ପରେ ଆମେ ଜଣାଇ ପାରିବୁ। LIC ଡେପୋଜିଟ୍ସ ବି ବ୍ୟାଙ୍କସରେ ଅଛି, ବିଭିନ୍ନ ବ୍ୟାଙ୍କସରେ ଫିକ୍ସଡ ଡେପୋଜିଟ୍ସ ଅଛି, ସେଟା ବି ମିଳିଛି, ତାର ବି ହିସାବ ଆମର ଚାଲିଛି।
ତାରାପ୍ରସାଦ ମିଶ୍ର ଗତବର୍ଷ ଚାକିରିରୁ ଅବସର ଗ୍ରହଣ କରିଥିଲେ। ଏହା ସହିତ ତାରାଙ୍କର ଆଉ କ'ଣ କ'ଣ ଠାବ ହୋଇଛି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇ ନାହିଁ। ତେବେ ଏପର୍ଯ୍ୟନ୍ତ ପ୍ରାୟ 11 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଥିବାର ଜଣାପଡ଼ିଛି।
ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦଙ୍କର ଯେଉଁ ଘର ରହିଛି, ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିଛି। ସେଥିରେ ଏଇ ଯେଉଁ ସୁନା ଗହଣା, ରୂପା ଥାଳି, ପୁଳା ବିଡ଼ା ବିଡ଼ା ଟଙ୍କା, ଏ ବିଡ଼ା ବିଡ଼ା ଟଙ୍କାକୁ ଯେଉଁ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ବାହାର କରିଛନ୍ତି। ଯିଏ ରହିଛନ୍ତି ADG Jashwant Jethwa, ତାଙ୍କ ନିର୍ଦ୍ଦେଶ କ୍ରମେ ଏ ଚଢ଼ାଉ କରାଯାଇଥିବା ବେଳେ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ସେମାନଙ୍କୁ ଆଉ ଓଡ଼ିଶାରେ ତ୍ରାହି ନାହିଁ ବୋଲି ସେ ସୂଚନା ଦେଇଛନ୍ତି।
ଗତ କିଛି ଦିନ ଭିଜିଲାନ୍ସ ଖୋଜି ଖୋଜି କୁବେର ଯନ୍ତ୍ରୀଙ୍କ ଘରକୁ ଲୋକଲୋଚନକୁ ଆଣୁଛି। ଯେଉଁମାନଙ୍କର ସମ୍ପତ୍ତି ଆବିଷ୍କାର କରି ଭିଜିଲାନ୍ସ ଅଧିକାରୀମାନେ ଯେତିକି ତାଜୁବ ହେଉଛନ୍ତି, ଏମାନେ ପୂର୍ବରୁ କେମିତି ସ୍କାନର ଭିତରକୁ ଆସୁନଥିଲେ ତାହା ମଧ୍ୟ ସେତିକି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।